ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବୁଢ଼ା ରଜା କ୍ରିକେଟ ଟୁର୍ନାମେଣ୍ଟ ପ୍ରତିଯୋଗିତା ସିଆଲଟି। ସିନାପାଲି ସର୍ବଧର୍ମକୁ ହରାଇ କୁଳିଆପାତର ବିଜୟୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ସିଆଲଟିରେ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ସିନାପାଲି ସର୍ବଧର୍ମକୁ ହରାଇ କୁଳିଆପାତର ଚାମ୍ପିୟନ ହୋଇଥିଲା। ଆଜି ସିନାପାଲି ସର୍ବଧର୍ମୀ 12 ଓଭରରେ 80 ରନ୍ କରିଥିବା ବେଳେ କୁଳିଆପାତର ବିଜୟୀ ଲାଭ କରିଥିଲା। ସଭାପତି ନିରଞ୍ଜନ ମାଝୀ, ଉପସଭାପତି କୁମୁଦ ମେହେର, ସେକ୍ରେଟାରୀ ଓଜରାମ ମାଝୀ ଉପସ୍ଥିତ ଥିବା ବେଳେ ମୁଖ୍ୟ ଅତିଥି ଭାବେ ତପସ୍ୱିନୀ ମାଝୀ, ମୁଖୀ ଘିବେଳା, ନରହଂସ ଓ ମିଥୁନ ବାଗ ଉପସ୍ଥିତ ଥିଲେ। ଭଦ୍ର ବ୍ୟକ୍ତି ମହେନ୍ଦ୍ର ତାଣ୍ଡି, କେଶବ ତାଣ୍ଡି, ଧନିଷ୍ଠ ମାଝୀ, ସାଧୁରାମ ମାଝୀ, ଜଗନ୍ନାଥ ସାଗର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।